ପୁରା ଲାଲ, ଯେମିତି ରକ୍ତ। ସୁ ସୁ ଗର୍ଜନ କରି ବହିଯାଉଛି। ଲୋକେ କହୁଛନ୍ତି ଏହା କୁଆଡ଼େ ରକ୍ତର ନଦୀ। ପାହାଡ଼ର ପଥର ଚଟ୍ଟାଣ ଉପରେ ନିଜର ଉପସ୍ଥିତିକୁ ଚିତ୍କାର କରି କହୁଛି, ଆସ ମୋ ଲାଲ ରଙ୍ଗରେ ତୁମେ ବି ଟିକେ ଲାଲ ହୋଇଯାଅ। ହେଲେ ଏ ରକ୍ତ ନା ପାଣି? ଯଦି ପାଣି, ତେବେ ଏମିତି ରଙ୍ଗ କ'ଣ ପାଇଁ? ପାଣି ତ ରଙ୍ଗବିହୀନ, ନା ତାର କୌଣସି ରଙ୍ଗ ଅଛି ନା ତାର ସ୍ୱାଦ ଅଛି। ହେଲେ ଏଠି ଏ କ'ଣ ପୁରା ଲାଲ? ଆଉ ଯଦି ରକ୍ତ, ତେବେ ଏ ରକ୍ତ କେଉଁଠୁ ଆସୁଛି? ମନରେ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରେ ଏହି ନଦୀକୁ ଦେଖିଦେଲେ। ସୋସିଆଲ ମିଡିଆରେ ଆମେ ପ୍ରତିଦିନ ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ପାଉ। ଏମିତି ଦୃଶ୍ୟ ଯାହା ଆମମାନଙ୍କ ଭାବନାଠାରୁ ବି ବହୁତ ଆଗରେ ଥାଏ। ଏମିତି ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣମାନଙ୍କୁ ଭୟ ସହ ଆଶ୍ଚର୍ଯ୍ୟ ବି ଲାଗିବ। ପ୍ରକୃତି ଯିଏ ନିଜ ଭିତରେ ଲୁଚାଇ ରଖିଛି ଅନେକ ରହସ୍ୟ, ଯାହାକୁ ଦେଖିଲା ପରେ ଅନେକ ଥର ନିଜର ଆଖି ଉପରେ ହିଁ ବିଶ୍ୱାସ ହୋଇନଥାଏ। ପେରୁର ଲାଲ ରଙ୍ଗର ନଦୀକୁ ଦେଖିଲା ପରେ ଏମିତି ହିଁ ଲାଗେ ଯେମିତି ଏଠି ରକ୍ତର ନଦୀ ବହୁଛି। ନଦୀରେ ଲାଲ ରଙ୍ଗର ପାଣି ବହୁଥିବା ଭିଡ଼ିଓ ଦେଖିବା ପରେ ଲୋକେ ଆଶ୍ଚର୍ଯ୍ୟ ହେବା ସହ କହୁଛନ୍ତି, ପାଣିର ରଙ୍ଗ ଏଭଳି କେମିତି ହୋଇପାରେ? ଭାଇରାଲ ହେଉଥିବା ଏହି ଭିଡ଼ିଓଟିରେ ଆପଣମାନେ ଦେଖୁଥିବେ ନଦୀରେ ରକ୍ତ ଭଳି ଲାଲ ରଙ୍ଗର ପାଣି ବହୁଛି। ବୋଧହୁଏ ଏହା ପୂର୍ବରୁ ଆପଣମାନେ ଏଭଳି ଲାଲ ରଙ୍ଗର ନଦୀ କେବେ ଦେଖିନଥିବେ। ଏହି ରକ୍ତର ନଦୀଟି ପେରୁରେ ଅବସ୍ଥିତ। କୁସ୍କୋର ଏହି ନଦୀରେ ବହୁଥିବା ଲାଲ ରଙ୍ଗର ପାଣି ବହୁତ ସୁନ୍ଦର ଲାଗୁଛି, ମନକୁ ବାରମ୍ବାର ଆକର୍ଷିତ କରୁଛି, ତା ଆଡ଼କୁ ଟାଣି ନେଉଛି। ଏ ନଦୀକୁ ଯେତେ ଦେଖିଲେ ବି ମନ ଭରୁନି। ମନ ବାରମ୍ବାର ନଦୀ ଭିତରେ ହଜିଯିବାକୁ ଚାହୁଁଛି। ଆଉ କିଛି ଲୋକ ଏହି ନଦୀ ପାଖକୁ ଆସିଲେ ଭୟ ମଧ୍ୟ କରନ୍ତି, କାରଣ ସେମାନଙ୍କୁ ଏହି ନଦୀର ପାଣି ରକ୍ତ ଭଳି ଲାଗେ। କିନ୍ତୁ ଆମେ ଆପଣଙ୍କୁ ଏଠାରେ କହିବାକୁ ଚାହିଁବୁ ଯେ ଏହା ପ୍ରକୃତ ରକ୍ତ ନୁହେଁ, ରକ୍ତ ଭଳି ଦେଖାଯାଉଥିବା ଏ ହେଉଛି ପାଣି। ଆମେ ଆଜି ଆପଣଙ୍କୁ କହିବୁ ଯେ ସାଧାରଣରେ ପାଣି ରଙ୍ଗବିହୀନ ହୋଇଥିଲେ ହେଁ ଏଠାରେ କ'ଣ ପାଇଁ ପାଣିର ରଙ୍ଗ ଲାଲ ରହିଛି। ପାଣିର ରଙ୍ଗ ଲାଲ ପାଇଁ ସବୁଠାରୁ ବଡ଼ କାରଣ ହେଉଛି ବିଭିନ୍ନ ସ୍ତରରେ ଥିବା ଖଣିଜ ପଦାର୍ଥ, ଖାସ୍ କରି ଆଇରନ୍ ଅକ୍ସାଇଡ୍ର ଉପସ୍ଥିତି ପାଣିର ରଙ୍ଗକୁ ଏମିତି ଲାଲ କରିଦେଇଛି। ରକ୍ତ ଭଳି ପାଣି ବହୁଥିବା ଏହି ନଦୀକୁ ସ୍ଥାନୀୟ ଲୋକେ ପୁକାମାୟୁ ବୋଲି କହିଥାନ୍ତି। କ୍ୱେସୁଆ ଭାଷାରେ ପୁକାର ଅର୍ଥ ଲାଲ ଏବଂ ମାୟୁର ଅର୍ଥ ନଦୀ। ତେବେ ଏହି ନଦୀ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେହି ସ୍ଥାନକୁ ଛୁଟୁଛି ପର୍ଯ୍ୟଟକଙ୍କର ସୁଅ। Bureau report, Odisha Bhaskar.